କିନ୍ତୁ ସାମ୍ବାଦିକମାନଙ୍କର ସାହସ ଦେଖନ୍ତୁ, ଗୋଟେ ଏଡ଼େ ବଡ଼ କାର୍ଯ୍ୟକ୍ରମକୁ ଆଜି ସୁଚାରୁ ରୂପେ କରିଛନ୍ତି। କେଡ଼େ କଥା ଲାଗିଛି। ଆଜ ଏଇ ଯେଉଁ ବେଲୁନ ଛୁଆ ଦୋଳି ପାଖରୁ ଆରମ୍ଭ କରିକି ସେପଟେ ମଥୁରା କେକ୍ ଯାଏଁ, ଆଡ଼େ ଗୋଟେ ଫ୍ରେଞ୍ଜି ପାଖରୁ ସେପଟେ ଆଡ଼େ ବ୍ରହ୍ମପୁର ଆଚାର ପାମ୍ପଡ଼ ଯାଏଁ, କ'ଣ କ'ଣ ଏଇଠି ନ ଲାଗିଛି। ତ ଅର୍ଗାନାଇଜ କରୁଛନ୍ତି ସାମ୍ବାଦିକ ଭାଇମାନେ। ମୁଁ ପଚାରିଲି, ଆପଣମାନଙ୍କ ଭିତରେ ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ଏଇ ମୋ ପାଖରେ ଯେଉଁ ଭୀମ ଭଳିଆ ଠିଆ ହେଇଛନ୍ତି ବାବା ଭାଇ। ମୁଁ ବାବା ଭାଇଙ୍କୁ ପଚାରିଲି, ଏଇଠି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? କହିଲେ, ପପୁ, ଏଇଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ଆରେ ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ ଭାଇ କେମିତି ହେବେ? ମୋତେ କହିଲେ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢ଼େଇ କଣ ମୂଳାର ଚୁପା ଛଡ଼ଉଥିଲେ? ଆରେ 1200 ବଢ଼େଇ କରନ୍ତି ରଜାଙ୍କ ନାଁରେ ଯାରେ। ଏଇଠି ସବୁ ସାମ୍ବାଦିକ ମାନେ ଆମେ ମିଶିକି କରୁଛୁ, ଏଇଟା ଆମର କାର୍ଯ୍ୟକ୍ରମ। ଗୋଟେ ଚମତ୍କାର କଥା, ଯୋଉ ଜାଗାରେ କହିବେ ଯେ ମୁଁ କରିଛି, ଦେଖିବେ ସେ ଅନୁଷ୍ଠାନ ଭାଙ୍ଗିଯିବ। ଯେଉଁମାନେ କହନ୍ତି ମୁଁ ନୁହେଁ, ଆମେ କରିଛୁ, ସେ ଅନୁଷ୍ଠାନ 9 ନୁହେଁ 900 ବର୍ଷ ପର୍ଯ୍ୟନ୍ତ ଚାଲିବ। ମା ଭଦ୍ରକାଳୀଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ମୁଁ ବାବା ଭାଇକି ଆଜି ପଚାରିଲି, ବାବା ଭାଇ, ତଥାପି ସେକ୍ରେଟାରୀ ପ୍ରେସିଡେଣ୍ଟ କିଏ? ସେ ଲମ୍ବା ଲମ୍ବା ନାଁ ଗୁଡ଼ା କହିଲେ। ମୁଁ ଭାରି ଚାଲାକିଆ, ଖାଲି ସର୍ଟରେ ମନେ ଲେଖିଦେଲି। ବୀର ଭାଇ ଅଛନ୍ତି, ପିଙ୍କୁନୁ ଭାଇ ଅଛନ୍ତି ଏବଂ ଭୀମ ଭାଇ ଅଛନ୍ତି। ସେ ବାବା ଭାଇ ସେ ଯୁଆଡ଼େ, କାହିଁକି ମୁଁ ତାଙ୍କ ଭୀମ ଭାଇ ବୋଲି କହୁଛି, ସେ ଏଇଠି ଭିଡ଼ ଭିତରେ ମୁଁ ଦେଖୁଛି, ସେ ଯୁଆଡ଼େ ଯୁଆଡ଼େ ପଳଉଛନ୍ତି, ୱାଇଫାଇ ଭଳିଆ ତାଙ୍କ ଏରିଆରେ କେହି ରହୁନାହାନ୍ତି। ଠେଲି ଠାଲିକି ଗୋଟେ ଗଛ ଗଲା ଭଳିଆ ଯାଉଛନ୍ତି। ହଁ।